ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି।
ଆଜି ହେଉଛି ନନାଙ୍କ ମ୍ୟାରେଜର ଥାର୍ଡ଼ ଦିନ। ଆପଣମାନଙ୍କ ପଟେ କେତେ ଦିନ ଯାଏଁ ବନ୍ଦାପନା ହୁଏ ମୁଁ ଜାଣିନି। ଆମ ପଟେ 7 ଦିନ ଯାଏଁ ସକାଳ ସନ୍ଧ୍ୟା ବନ୍ଦାପନା ହୁଅନ୍ତି ନୂଆ ପୁଅ ବୋହୂ। ଆଉ ବହୁତ ବଢ଼ିଆ ଲାଗେ, ଏଇ ଟାଇମ୍ରେ ବହୁତ ସାରା ମଜା ହୁଏ। ଆଜି ନୂଆ ଭାଉଜ ଫାର୍ଷ୍ଟ ଟାଇମ୍ ପାଇଁ ଛାତ ଉପରକୁ ଆସିଛନ୍ତି ଏମିତି ଦିନରେ। ତାଙ୍କୁ ବି ଆମ ଗାଁ ନୂଆ ଲାଗୁଥିବ ନା। ନୂଆ ଭାଉଜ ଯଦି ଏ ଭିଡ଼ିଓକୁ ଦେଖୁଛ, ତାହେଲେ କମେଣ୍ଟରେ ଜଣାଅ କି ଆମ ଗାଁ ତୁମକୁ କେମିତି ଲାଗିଲା। ଏବେ ନନା ଆଉ ଭାଉଜ ଦୁଇ ଜଣ ଯାକଙ୍କର ବନ୍ଦାପନା ହେବ। ଆଉ ଏଇ ଟାଇମ୍ରେ ଆମର ଆଉ ଗୋଟେ ଭାଉଜ ମାଛ ବିକ୍ରି ହୁଏ, ଭଉଣୀମାନେ କରନ୍ତି, ଭାଉଜମାନେ କରନ୍ତି, ମାଛ ବିକାଯାଏ। ମାନେ ମିଛରେ ମିଛରେ ଖପରା ଗୋଡ଼ି ଏସବୁକୁ ନେଇକି ମାଛ ବୋଲି ବିକନ୍ତି। ଆଉ ବହୁତ ଭଲ ଇନକମ୍ ବି ହୁଏ ଯିଏ ବି ମାଛ ବିକ୍ରି କରନ୍ତି, ଆଉ ବହୁତ ମଜା ହୁଏ। ଏଇ ଟାଇମ୍ରେ କ'ଣ ଥିଲା, ଚକୁଳି ଭୋଗ ହେଉଥିଲା ଆଉ ଖପରା ଗୋଟେ ଭଙ୍ଗାଯାଏ, ନୂଆ ହାଣ୍ଡି ଭଙ୍ଗାଯାଏ। ତାପରେ ଅଛି ନିଧି ପୋତାଯାଏ। ମାନେ ଏଇ ବାହାଘରରେ ମୁଁ ପୋତିଲି, ନେକ୍ସଟ ଆମ ଘରର ଯେଉଁ ପୁଅର ବାହାଘର ହେବ ସେବେ ପୁଣି ଏଇଟା ଖୋଲାଯିବ, ଏମିତିକିନା କୁହାଯାଏ। ଏବେ ଯିଏ ବନ୍ଦେଇ ଦେଉଛନ୍ତି ସିଏ ହେଉଛନ୍ତି ଆମ ଘରର ବଡ଼ ଭାଉଜ, କୁନି ଭାଉଜ, ମାନେ ବବଲୁର ମମି। ଆଉ ୟା ପରେ ଆସିବେ ସୀତା ଭାଉଜ, ଗୁଡିର ମମି, ସିଏ ଆମ ଘରର ସେକେଣ୍ଡ ଭାଉଜ। ମାଛ ବିକା ରସମରେ ବହୁତ ସାରା ମଜା ହୁଏ। ଆଉ ଯେହେତୁ ମାଛ ବିକ୍ରି ଭାଉଜ କରୁଛନ୍ତି ତ ବେଶୀ ମଜା ହେଉଛି, କାହିଁକିନା ଭଉଣୀମାନେ ମଜା କରିଥିଲେ ଏତେ ଜିନିଷ କହିପାରିନଥାନ୍ତେ। ଆଉ ଏଇଠି ଷ୍ଟାର୍ଟ ହେଇଗଲା ସାନ ନନାର ଦିଅଁ ଗଣେଶ କାମ। ୟା ପରେ ସାନ ନନାର ବାଡ଼ୁଅ ପାଣି ଗାଧୁଆ, ତାପରେ ବରଯାତ୍ରୀ, ଆଉ ଆମେମାନେ ଭୋଜି ଖାଇବାକୁ ଚାଲିବୁ ପୁଣି ସାନ ଭାଉଜଙ୍କ ଘରକୁ। ପୁଣି ଥରେ ମେକଅପ୍, ପୁଣି ଥରେ ସଜବାଜ, ପୁଣି ଯାତ୍ରା। ଏଇଠି ନନାର ଷ୍ଟାର୍ଟ ହେଇଗଲା ଭିଡ଼ିଓରେ ପୋଜ୍ ଦେବା, ଫଟୋ ଉଠେଇବା। ଆଉ ଭିଡ଼ିଓ କ୍ୟାମେରା ଭାଇ କୁହନ୍ତୁନି, ସେ ଯାହା ଟାଇମ୍ ଲଗାଉଛନ୍ତି ଏମିତି ସେମିତି ସେମିତି, କିନ୍ତୁ ଯେହେତୁ ଏଇଟା ଗୋଟେ ସୁନ୍ଦର ମେମୋରି, ବଢ଼ିଆ ସେ ହେଇକି ରହିବ, ଫଟୋ ଦେଖିଲେ ବି ଭଲ ଲାଗିବ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆଉ ବୋଉ, ଭାଉଜ, ଖୁଡ଼ି ଏମାନେ କେହି ବି ସାଇଜ୍ରେ କିଛି କରୁନାହାନ୍ତି, ସେଥିପାଇଁ ଲେଟ୍ ହେଉଛି ତାଙ୍କର ପରଫେକ୍ଟ କ୍ଲିପ୍ଟା ନେବା ପାଇଁ।
ଏଇଠି ନନାଙ୍କର ବାଡ଼ୁଅ ପାଣି ଗାଧୁଆ ସରିଗଲା। ୟା ପରେ ମାମୁଁ ଘର ସ୍ପେଶିଆଲ ମାଇଁ ମିଠା ଖୁଆଇବେ। ଆଉ ମାଇଁମାନେ କାଖ କରିକି ନିଅନ୍ତି, କିନ୍ତୁ ଏତେ ବଡ଼ ଭଣଜାକୁ ମାଇଁ ଟେକିବା କଣ୍ଡିସନରେ ନାହିଁ। ମାନେ ମୋ ବୋଉ ତ ମୋତେ ଉଠେଇ ପାରୁନି, ଆଉ ନନାଙ୍କୁ କ'ଣ ଉଠେଇବ? ବାସ୍ ଖାଲି ରୀତିନୀତି କମ୍ପ୍ଲିଟ୍ କରିବା କଥା, ଆଉ କିଛି ନାହିଁ। କିନ୍ତୁ ବହୁତ ମଜା ହେଇଛି। ଭିଡ଼ିଓରେ ବୋଧେ ଆପଣ ଜାଣିପାରିବେନି ଆମେମାନେ କେତେ ମଜା କରୁଥିଲୁ, କେତେ କ'ଣ ନାହିଁ, କାହିଁକିନା ସମସ୍ତେ ଜମା ବି କମ୍ଫର୍ଟ ହେଇନାହାନ୍ତି କ୍ୟାମେରା ଆଗକୁ। ଜାଣିନି କେତେ ବର୍ଷ ପରେ ସେମାନେ କମ୍ଫର୍ଟ ହେବେ କ୍ୟାମେରା ସାମ୍ନାରେ। କିନ୍ତୁ ବହୁତ ସାରା ମସ୍ତି ହେଇଛି ଆଉ ଲାଇଫ୍ର ଗୋଟେ ବହୁତ ସୁନ୍ଦର ଟାଇମ୍ ଥିଲା, ଯାହାକୁ ଆମେମାନେ ବହୁତ ଅପେକ୍ଷା କରିଥିଲୁ, ଆଉ ସେ ଏମିତି ହିଁ କଟିଗଲା। ଏବେ ଫାଇନାଲି ଆମ ନନା ଦୁହ୍ଲା ହେବାକୁ ଯାଉଛି, ଆଉ ଦୁହ୍ଲନ ଅପେକ୍ଷା କରିଛନ୍ତି ବହୁତ ବେସବ୍ରି ସେ। ତ ଆମ ନନା ଏବେ ରେଡ଼ି ହେବ, ତାପରେ ବାରାତରେ ସମସ୍ତେ ବାହାରିବେ। ଯେହେତୁ ଆମର ପାଖାପାଖି ସେକେଣ୍ଡ ନନାର ମ୍ୟାରେଜ୍ ହେଉଛି, ତ ମୋର ଯିବାକୁ ଇଣ୍ଟରେଷ୍ଟ ନଥିଲା ଏତେଟା। ଆଉ ଏଇଠି ନୂଆ ଭାଉଜ ମେହେନ୍ଦି କରୁଛନ୍ତି। ନନା ମାନେ ତ ଏତେ ମେକଅପ୍ ହେବାକୁ ଭଲ ପାଉନାହାନ୍ତି, ମୁଁ ଅଳ୍ପ ମେକଅପ୍ କରିଛି। ଆଉ ଏଠି ସୀତା ଭାଉଜ ନନାଙ୍କର ଚିତା ପକାଉଛନ୍ତି। ତାପରେ ମୋ ସାନ ନନା ବି ରେଡ଼ି ହେଇଯିବ, ଇଏ ବି ଦୁହ୍ଲା ବେଶରେ ହିରୋ ଲାଗିବ। ଆଉ ସମସ୍ତେ ଯିବା ପରେ ଲାଷ୍ଟକୁ ମୁଁ ଚିଣ୍ଟୁ ସହିତ ଯାଉଛି। ଗଲାବେଳକୁ ବରଯାତ୍ରୀ ପ୍ରାୟ ମଣ୍ଡପ ପାଖାପାଖି ପହଞ୍ଚି ଯାଇଥିଲେ। ଆଉ ଯେତିକି ଭିଡ଼ିଓ ହେଇପାରିଛି ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଦେଖନ୍ତୁ ମୋ ଦୁହ୍ଲା ବାଲା ନନାଙ୍କୁ। କିଏ କିଏ ବି ଭାବିପାରନ୍ତି କି କ'ଣ ଏତେ ପିଲାଙ୍କ ସହିତ ନାଚୁଛନ୍ତି କ'ଣ, ଇଏ ସବୁ ଆମ ଘରର। ଆମ ଘରେ ବହୁତ ଲୋକ କହିଥିଲି ନା, ଇଏ ସବୁ ଆମ ଘରର, ସବୁ ହେଉଛନ୍ତି ଛୋଟ ଭାଇ, ପୁତୁରା, ଝିଆରୀ ଏମିତି। ଆଉ ଇଏ ସମସ୍ତେ ହେଉଛନ୍ତି ଆମର, ଏ ପାଖାପାଖି ଯେତେ ଲୋକ ଅଛନ୍ତି।
ବବଲୁ ମାସ ବଡଉଛୁ? ହଁ, ଆ ବବଲୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ଖାଇବା ପିଇବା ସବୁ ସରିଗଲା ପରେ ଆମେମାନେ ଘରକୁ ପଳେଇ ଆସିଥିଲୁ। ଆଉ ଏମାନେ ପ୍ରାୟ 9ଟା ପାଖାପାଖି ଆସିଯାଇଥିଲେ ନନା ଆଉ ଭାଉଜ। ଏଇଠି ଅନ୍ଧାର ତ ଥିଲା, ବେଶୀ କିଛି ଦେଖା ବି ଯାଉନି। ଆଉ ଏମିତି ଆସିଗଲେ ଆମ ସେକେଣ୍ଡ ଭାଉଜ। ନେକ୍ସଟ ଡେ ନନା ଆଉ ଭାଉଜଙ୍କର ଚତୁର୍ଥୀ କର୍ମ ଚାଲିଛି। ଘରେ କିଛିଟା କର୍ମ କରାଯାଏ, ତାପରେ ବେଦୀରେ କିଛି କର୍ମ ଥାଏ। ଆଉ ଘରର ଭିଡ଼ିଓ ମୁଁ ତ ବନେଇ ପାରିନି। ବେଦୀରେ ବସିଥିବା ବେଳେ ନନା ଆଉ ଭାଉଜଙ୍କର ଅଳ୍ପ କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଗକୁ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ମସ୍ତି ଭରା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଲକ୍ଷ୍ମୀ ଦେହି। ମନ୍ତ୍ର ପୁଷ୍ପାଞ୍ଜଳି।